ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଗଲିଣି ହଲ୍ ଭିତରକୁ।
ମୋର ଜଣେ ବନ୍ଧୁ ଜଏଣ୍ଟ ପେନ୍ରେ କଷ୍ଟ ମୁଁ ପଚାରିଲି, ଡକ୍ଟର ଅର୍ଥୋ
ବହୁତ ଭିଡ଼।
ଓ ଉଚ୍ଚ ବର୍ଗର ସମସ୍ତ 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମିଳିବ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା।
ଦେଖନ୍ତୁ, ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଦେଉଛି। ଆଉ 6ଟା 55ରେ ମୁଭି ଷ୍ଟାର୍ଟ ହେବ। ତ ଏଇଟା ବହୁତ ଭଲ ମୁଭି, ଜଣଙ୍କର ସତ୍ୟ ଘଟଣା ଉପରେ ଆଧାରିତ।
ଆୟୁଷ୍ମାନ ବୟ ବନ୍ଦନା କାର୍ଡ ପାଇଁ କିପରି ପଞ୍ଜୀକରଣ କରିବେ?
ଦେଖିବାକୁ ଆସିଛି।
ଓଡ଼ିଶା ଭିତରେ ରହୁଥିବା ବୟ ବନ୍ଦନା ଯୋଜନା ହିତାଧିକାରୀମାନଙ୍କ ପାଇଁ ପଦ୍ଧତି 1।
ଫିଲ୍ମ ଷ୍ଟାର୍ଟ କଲେ ପୁଣି
ସାଧାରଣ ସେବା କେନ୍ଦ୍ର।
ଆପଣଙ୍କ ସଙ୍ଗେ ଦେଖା ହେବ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଖକୁ ମୋର ଗୋଟେ ପର୍ସନାଲ୍ ଅଭିଜ୍ଞତା ବିଷୟରେ କହିବାକୁ ଆସିଛି। ଏଇ କିଛି ଦିନ ତଳେ, 4-5 ଦିନ ତଳେ ମୁଁ ଗୋଟେ ମୁଭି, ଓଡ଼ିଆ ମୁଭି ଦେଖିବାକୁ ଯାଇଥିଲି, ଯାହାର ନାଁ ହେଉଛି ପାଦେ ଆକାଶ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଶ୍ରୀମତୀ ଅର୍ଚ୍ଚିତା ମ୍ୟାଡ଼ାମ୍। ତ ମୁଁ ଶୁଣିଲି ମୁଭିଟି ବହୁତ ଭଲ ହୋଇଛି, ତେଣୁ ଅନଲାଇନ୍ ଟିକେଟ୍ ବୁକ୍ କଲି ଆଉ ଯିବାକୁ ବାହାରିଲି। 6ଟା 55ରେ ମୁଭି ଷ୍ଟାର୍ଟ ହେବାର ଥିଲା। ହଠାତ୍ ଝଡ଼ି ବର୍ଷା ଆରମ୍ଭ ହୋଇଗଲା। ତଥାପି ମୁଁ କ୍ୟାବ୍ ବୁକ୍ କରିକି ଗଲି, କାରଣ ମୁଭିରେ ମୋର ବହୁତ ନିଶା। ତ ତାପରେ ହଲ୍ ଭିତରକୁ ପଶିଲି। କିଛି ସମୟ ପରେ, ଟ୍ରେଲର୍ ପରେ ମୁଭି ଷ୍ଟାର୍ଟ ହେଲା। ଆଜ୍ଞା, କ'ଣ କହିବି, ଆରମ୍ଭରୁ ଶେଷ ଯାଏଁ କେଉଁଠି ବି କେହି କୌଣସି ପାଟିତୁଣ୍ଡ କରିନାହାନ୍ତି। ପୁରା ହଲ୍ ଯାକ ପିନ୍ ଡ୍ରପ୍ ସାଇଲେଣ୍ଟ। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଦେଖିଥାନ୍ତି। ଶ୍ରୀମତୀ ଅର୍ଚ୍ଚିତା ମ୍ୟାଡ଼ାମ୍ ଏତେ ଭଲ ଅଭିନୟ କରିଛନ୍ତି, ଏତେ ମୋଟିଭେସନାଲ୍ ପିକ୍ଚର୍। ତ ସମସ୍ତେ ଦେଖିକି ମୁଭି ଯେତେବେଳେ ଶେଷ ହେଲା, ଘରକୁ ବାହାରିଲୁ। ଏଇ ଘରକୁ ବାହାରିବା ସମୟରେ ହଠାତ୍ ହଲ୍ ଭିତରେ ଭିଡ଼ ଜମିଗଲା। ସମସ୍ତେ ଚେପା ଚେପି, ଠେଲା ପେଲା, ପାଟିତୁଣ୍ଡ ଏମିତି ଆରମ୍ଭ ହୋଇଗଲା। ମୁଁ କିଛି ବୁଝିପାରିଲିନି କ'ଣ ହେଇଛି ଘଟଣା। ତ ବୁଝିଲା ବେଳକୁ ଫିଲ୍ମରେ ମୁଖ୍ୟ ଭୂମିକା ଅଭିନୟ କରିଥିବା ଶ୍ରୀମତୀ ଅର୍ଚ୍ଚିତା ମ୍ୟାଡ଼ାମ୍ ନିଜେ ଆସିଛନ୍ତି ଦର୍ଶକମାନଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ ଯେ ଏତେ ବର୍ଷା, ଝଡ଼ି ବର୍ଷା ସତ୍ତ୍ୱେ ବି ସମସ୍ତେ ଆସିଛନ୍ତି ତାଙ୍କ ମୁଭି ଦେଖିବାକୁ, ଆଉ ମୁଭିଟି କିପରି ହୋଇଛି। ସମସ୍ତେ ତାଙ୍କର ଭୂୟସୀ ପ୍ରଶଂସା କଲେ। ଆଉ ମୋର ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଥିଲା, ଏତେ ଭିଡ଼ ଭିତରେ ବି ମୁଁ ସକ୍ଷମ ହୋଇପାରିଲି ତାଙ୍କ ସହିତ ଗୋଟେ ସେଲ୍ଫି ନେଇଛି। ତ ମୋତେ ବହୁତ ଏଇଟା ମାଇଣ୍ଡ ବ୍ଲୋଇଂ ଲାଗିଲା। ମୁଁ ଆପଣଙ୍କ ସହିତ ସେଇ ସେଲ୍ଫିଟା ସେୟାର କରୁଛି, ଦେଖନ୍ତୁ। ବର୍ତ୍ତମାନ ଫିଲ୍ମ ଦେଖିକି ମୁଁ ଫେରିଲା ପରେ ମୋ ମନ ପୁରା ଖୁସି ହୋଇଗଲା। ଫିଲ୍ମକୁ ଫିଲ୍ମ ଦେଖିଲି ଆଉ ମ୍ୟାଡ଼ାମଙ୍କ ସହିତ ଫଟୋ ବି ଉଠେଇଲି। ଆଉ ମୁଁ ଅନୁରୋଧ କରୁଛି, ଆପଣମାନେ ବି ସମସ୍ତେ ଯାଆନ୍ତୁ। ବହୁତ ଭଲ ଫିଲ୍ମ, ବହୁତ ମୋଟିଭେସନାଲ୍ ଫିଲ୍ମ, ଦେଖିକି ଆସନ୍ତୁ। ଆଉ ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।